ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ। ଆଜି ଆପଣମାନେ ସମସ୍ତେ ଜାଣିଛନ୍ତି ଯେମିତିକି UG ଏବଂ ଡିପ୍ଲୋମା ଷ୍ଟୁଡେଣ୍ଟସ୍ ମାନେ ଭୁବନେଶ୍ୱରରେ ଧାରଣା ପ୍ରଦର୍ଶନ କରୁଛନ୍ତି। ତାର ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କୁ ବର୍ତ୍ତମାନ ମୁଁ ଦେବି। ଯଦି ଏହି ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, କାରଣ ଏହି ଚ୍ୟାନେଲରେ ମିଳିଥାଏ ସବୁକିଛି ଏଜୁକେସନାଲ ଅପଡେଟ୍ ସହିତ ଏଜୁକେସନ ଭିଡ଼ିଓ। ଆଜି ବହୁ ସଂଖ୍ୟାରେ ଡିପ୍ଲୋମା ଷ୍ଟୁଡେଣ୍ଟସ୍, ଗତ ଥରର ଯେଉଁ ସେ ଧାରଣା ପ୍ରଦର୍ଶନ କରିଥିଲେ ତାଠାରୁ ବହୁ ସଂଖ୍ୟାରେ ଛାତ୍ର ଆଜି ଯୋଗ ଦେଇଛନ୍ତି ଏହି ଧାରଣା ପ୍ରଦର୍ଶନରେ। ଆପଣମାନେ ଦେଖିପାରୁଥିବେ ଯେମିତିକି SCTVT office ସାମ୍ନାରେ ସେମାନେ ଆଜି ଧାରଣା ପ୍ରଦର୍ଶନ କରୁଛନ୍ତି ଏବଂ ସ୍ଲୋଗାନ ମଧ୍ୟ ଦେଉଛନ୍ତି। ଅପରପକ୍ଷରେ UG students ମାନେ ଯେତେବେଳେ ମାଷ୍ଟର କ୍ୟାଣ୍ଟିନ୍ ଠାରେ ଧାରଣା ପ୍ରଦର୍ଶନ କରୁଥିଲେ, ସେହି ସମୟରେ ଆପଣମାନେ ଦେଖିପାରୁଥିବେ ପୋଲିସ ମାନେ ଆସି ପହଞ୍ଚିଥିଲେ ଏବଂ ଛାତ୍ର ପ୍ରତିନିଧି ଯାହାକି ଚାରି ଜଣଙ୍କୁ ସେ କହିଥିଲେ ଆପଣମାନେ ଯାଇପାରିବେ, ଯାହାକି ଯେଉଁ ଗ୍ରିଭେନ୍ସ ସେଲ୍ ରହିଛି CMଙ୍କର, ସେଠାକୁ ସେମାନେ ଯାଇପାରିବେ ବୋଲି ତାଙ୍କୁ ଇନଫର୍ମେସନ୍ ଦେଇଥିଲେ। ତେଣୁ ଚାରି ଜଣ ଛାତ୍ର ପ୍ରତିନିଧି, ଦୁଇ ଜଣ ଛାତ୍ରୀ, ଦୁଇ ଜଣ ଛାତ୍ର ପୋଲିସଙ୍କ ସହିତ ଯାଇଥିଲେ, ଯାହାକି CMଙ୍କ ଗ୍ରିଭେନ୍ସ ଅଫିସକୁ ଏବଂ ଗଭର୍ଣ୍ଣରଙ୍କ ଗ୍ରିଭେନ୍ସ ଅଫିସକୁ ଯାଇ ସେ ତାଙ୍କର ଦାବିପତ୍ର ଦେବା ସହିତ ବିଭିନ୍ନ ତାଙ୍କର ସମସ୍ୟା ବିଷୟରେ ମଧ୍ୟ ଜଣାଇଥିଲେ। ଅପରପକ୍ଷରେ UGର ଷ୍ଟୁଡେଣ୍ଟସ୍ ମାନେ ମାଷ୍ଟର କ୍ୟାଣ୍ଟିନର ରାସ୍ତାରେ ଜବରଦସ୍ତ ସ୍ଲୋଗାନ ବାଜି କରିଥିଲେ। ଆପଣମାନଙ୍କୁ ଦେଖାଉଛି ତାର ଭିଜୁଆଲ।
We want justice! We want justice! We want justice!
Slow, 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 slow.
Offline exam! Offline exam! We want justice! Bharat Mata ki! Bharat Mata ki! Student Union!
Slow.
Student Union! Student Union! ଛାତ୍ର ସଂଘ!
ଅଫଲାଇନରେ ପରୀକ୍ଷା କଲେ ନିଆଁ ଜଳିବ, ନିଆଁ ଜଳିବ। ଅଫଲାଇନରେ ପରୀକ୍ଷା କଲେ ନିଆଁ ଜଳିବ, ନିଆଁ ଜଳିବ। ଅଫଲାଇନରେ ପରୀକ୍ଷା କଲେ ନିଆଁ ଜଳିବ, ନିଆଁ ଜଳିବ। ଛାତ୍ର ସଂଘ ଜିନ୍ଦାବାଦ, ଜିନ୍ଦାବାଦ। ଛାତ୍ର ସଂଘ ଜିନ୍ଦାବାଦ, ଜିନ୍ଦାବାଦ।
Online exam! Online exam!
ଆପଣମାନେ ବହୁ ସଂଖ୍ୟାରେ ଜାଣିବା ପାଇଁ ଚାହିଁଛନ୍ତି ଯେ କି ଫାଇନାଲି କ'ଣ ଡିସିସନ୍ ଆସିଲା ଏବଂ ଯେଉଁ ପିଲାମାନେ ଆନ୍ଦୋଳନ କରୁଥିଲେ, +3ର ଯେଉଁ UGର ପିଲାମାନେ ଆନ୍ଦୋଳନ କରୁଥିଲେ, ଆକ୍ଚୁଆଲି କ'ଣ ତାର ରେଜଲ୍ଟ ହେଲା, ସେ ବିଷୟରେ ଆପଣମାନେ ବହୁ ସଂଖ୍ୟାରେ ଜାଣିବା ପାଇଁ ଚାହିଁଛନ୍ତି, କମେଣ୍ଟ ବି କରୁଛନ୍ତି। ତେଣୁ ବର୍ତ୍ତମାନ ସେଇ ଛାତ୍ର ପ୍ରତିନିଧିମାନେ ଅଛନ୍ତି, ତ ମୁଁ ତାଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ କି ଆଜିକାର ଡିସିସନ୍ କ'ଣ ହେଲା, ଫାଇନାଲି ଆପଣମାନେ କ'ଣ କହିବେ UGର ଷ୍ଟୁଡେଣ୍ଟମାନଙ୍କୁ?
ଆଜି ଆମେ ଅଲ୍ ଓଡ଼ିଶା UG student ମାନେ ଯେଉଁ ପ୍ରୋଟେଷ୍ଟ କରିଥିଲୁ, ସେଇଥିରୁ ପୋଲିସ ଭାଇମାନେ ଆମର ଚାରି ଜଣ ରିପ୍ରେଜେଣ୍ଟେଟିଭକୁ ନେଇକି ଗଭର୍ଣ୍ଣର ଗ୍ରିଭାନ୍ସ ଡିପାର୍ଟମେଣ୍ଟ ପ୍ଲସ୍ ଆମ CMଙ୍କ ଗ୍ରିଭାନ୍ସ ଡିପାର୍ଟମେଣ୍ଟକୁ ଆମକୁ ନେଇଥିଲେ ଏବଂ ଆମେ ଯାହା ଆମ ଡିମାଣ୍ଡ ଥିଲା ସେଇଟା ଆମେ ଆମ ଡିମାଣ୍ଡ ଦାଖଲ କରିଥିଲୁ ଏବଂ ଯାହାଦ୍ୱାରା କି ସେମାନେ ଆମ କଣ୍ଟାକ୍ଟ ନମ୍ବର ନେଇଛନ୍ତି, ଆଡ୍ରେସ୍ ନେଇଛନ୍ତି ଏବଂ କୌଣସି କେଉଁ କଲେଜରୁ ସେଇ ଜିନିଷ ଆଡ୍ରେସ୍ ସବୁ ଟୋଟାଲ ନେଇଛନ୍ତି। ସେମାନେ ରିପ୍ଲାଏରେ ଗୋଟେ ଜିନିଷ କହିଛନ୍ତି ଯେ ଆମେ ଆଜି ସନ୍ଧ୍ୟା କିମ୍ବା କାଲି ଆଫ୍ଟରନୁନ୍ ସୁଦ୍ଧା ଆପଣଙ୍କୁ କଲ୍ କରିକି ଆମେ ଏଇ ଏବାଉଟ୍ରେ ଜଣେଇବୁ ଏବଂ ଦରକାର ପଡ଼ିଲେ ଆମେ ଆପଣ ଅଫିସକୁ ଡାକି ମିଟିଂ ଆରେଞ୍ଜମେଣ୍ଟ କରେଇବୁ।
ଆପଣ କ'ଣ ପ୍ରତିକ୍ରିୟା ଦେବେ?
ଆମର ଏଇଟା ଯୋଉ ପ୍ରୁଫଟା ଯୋଉ ଆମର ରିସିଭ୍ କରିଛୁ, ଆମେ ଯୋଉ ଅଫିସେସ୍ ଯାଇଥିଲୁ, ଯୋଉ ପ୍ରଥମ ଗଭର୍ଣ୍ଣର ଅଫିସ ଗଲୁ, ତାପରେ ଗ୍ରିଭେନ୍ସ ରିଡ୍ରେସଲ ଅଫିସ ଗଲୁ, ସେଟା CMଙ୍କର ଅଫିସଟା ଗ୍ରିଭେନ୍ସ ରିଡ୍ରେସଲ ପାଇଁ। ତ ସେଇଠି ଆମେ ଯାଇକି ଗୋଟେ କପି ଫରୱାର୍ଡ କରିଛୁ, ଏଠି ଗୋଟେ କପି ଫରୱାର୍ଡ ହେଇଛି ଆଣ୍ଡ ଇଭେନ୍ ସେକ୍ରେଟେରିଏଟକୁ ଗୋଟେ କପି ଫରୱାର୍ଡ ହେଇଛି। ସେଇଟା କାଲି ଭିତରେ ଆମକୁ ରେଜଲ୍ଟ ମିଳିଯିବ କି ସେମାନେ ଆସିବେ କି ନ ଆସିବେ। ତାପରେ 10ଟା ସୁଦ୍ଧା, 12ଟା ସୁଦ୍ଧା ଆମକୁ ଇନଫର୍ମେସନ ଫରୱାର୍ଡ କରାହବ, ଆମକୁ କୁହାହବ ଯିବା ପାଇଁ ଯଦି ଡକିଲେ, ନହେଲେ ଆମକୁ ଗୋଟେ ନମ୍ବର ସେୟାର କରାହେଇଛି, ଯୋଉ ନମ୍ବରରେ ଆମକୁ ଫର୍ଦର କଣ୍ଟାକ୍ଟ କରିବାକୁ କୁହାହେଇଛି।
ଆଉ ଜଣେ ମଧ୍ୟ ଛାତ୍ର ନେତା ଅଛନ୍ତି, ତାଙ୍କଠାରୁ ମଧ୍ୟ ଜାଣିବା ପାଇଁ ଚାହିଁବି ଆଜିକାର ମାନେ ଲାଷ୍ଟ ଡିସିସନ କ'ଣ ରହିଲା?
ଯେହେତୁ ଆପଣ ଅଲଗା ରିପ୍ରେଜେଣ୍ଟେଟିଭ ମାନଙ୍କଠୁ ଶୁଣିଥିବେ କି ଆମର ଗ୍ରିଭିଆନ୍ସ ସେଲ୍ରେ ଆଜି ଆମର ମେମୋରାଣ୍ଡମକୁ ଆଡ୍ରେସ୍ କରାହେଇଛି ଆଉ ତା ପାଇଁ କାଲି ମିଟିଂ ଡାକି ପାରନ୍ତି ୟା ବିଷୟରେ, ୟା ବାବଦରେ ଡିସ୍କସ୍ କରିବା ପାଇଁ।
ଲାଉଡ।
ତ କାଲି 10ଟା କି 12ଟା ସୁଦ୍ଧା ତାଙ୍କ ଆଡ଼ୁ କଲ୍ ଆସିବ ଆଉ ଡିସ୍କସ୍ କରାଯିବ। ଯେହେତୁ କିନ୍ତୁ ତାପରେ ବି ଯଦି ଡିସିଜନଟା ଆମ ଫେଭର ନ ହୁଏ କି ଅନଲାଇନ୍ କି କ୍ୟାନସଲେସନ୍ ଅଫ୍ ଏକ୍ଜାମ୍ ହେଇନପାରେ, ତ ଏଇଟା ସମସ୍ତ ଷ୍ଟୁଡେଣ୍ଟସକୁ ଅନୁରୋଧ କରାଯାଉଛି କି ନିଜ ନିଜ କଲେଜ ଆଉ ନିଜ ନିଜ ୟୁନିଭର୍ସିଟିରେ ଆପଣଙ୍କ ନିଜ ଲେଭେଲରେ ଷ୍ଟ୍ରାଇକ୍ କରିବେ, ନିଜ ନିଜ କଲେଜରେ ଆଉ ନିଜ ଦାବି ରଖିବେ। ଯେମିତି 11 ତାରିଖରେ UGC ଗୋଟେ ଗାଇଡ଼ଲାଇନ୍ ଦେଇଥିଲେ କି ଆଉ ଏଇଟା copy to all the vice chancellor of all universities ଲେଖା ହେଇଛି ଲେଟରର ତଳେ। ଆପଣ ଏଇ ଜିନିଷଟାକୁ ମେନସନ୍ ଯେଉଁଟା କରାହେଇଛି ଆପଣ ଦେଖିପାରୁଥିବେ। ଆଉ ଲେଖା ବି ହେଇଛି ଯାଇଛି କି ସିଚୁଏସନକୁ ଦେଖିକି ଅନଲାଇନ୍ କି ଅଫଲାଇନ୍ କି ବ୍ଲେଣ୍ଡେଡ୍ କରାଯାଇପାରିବ। ଯେହେତୁ ଆମର ସିଚୁଏସନ୍ ଭାରି, ଏଜୁକେସନଟା ବହୁତ ଖରାପ ଥ୍ରୁରେ ଯାଇଛି, ତ ଏଇଟା ମୋର ସମସ୍ତଙ୍କୁ ଅନୁରୋଧ କି ଭାଇସ୍ ଚାନ୍ସେଲର ମାନେ ବି ଏଇ ଜିନିଷଟାକୁ ରିଭ୍ୟୁ କରନ୍ତୁ। ଆଉ ଏଇଟା ଭାଇସ୍ ଚାନ୍ସେଲର ପାଖେ ବି ପାୱାର ଅଛି କି ସେମାନେ ଏକ୍ଜାମିନେସନଟାକୁ କେଉଁ ମୋଡ଼ରେ କରିପାରିବେ। ତ ଏଇଟା ସମସ୍ତ ଛୁଆମାନଙ୍କୁ ଅନୁରୋଧ, ଯଦି ଡିସିଜନ କାଲି ଯାହା ବି ମିଟିଂରେ ହୁଏ, ଯଦି ଆମ ଫେଭରରେ ନ ହୁଏ, ତାହେଲେ ନିଜ ନିଜ କଲେଜ ଲେଭେଲ କି ୟୁନିଭର୍ସିଟି ଲେଭେଲରେ ପ୍ରୋଟେଷ୍ଟ କିମ୍ବା ଷ୍ଟ୍ରାଇକ୍ କରନ୍ତୁ।